Hello friends, welcome to our channel SSC Sai Study Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ 5 June 2019 batch 4 ବା ସିଫ୍ଟ 4ର 10ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ସେଇଟା ଥିଲା ତା'ର ପାର୍ଟ 1। ଆଜିର ଏହି ପାର୍ଟ 2 ଭିଡ଼ିଓରେ ଆମେ ଆଉ ବାକି 10 କୋଶ୍ଚିନ୍ଟାକୁ ଡିସ୍କସନ୍ କରିବା। ତାହେଲେ ସମୟ ୱେଷ୍ଟ ନ କରିକି ଚାଲନ୍ତୁ କ୍ଲାସ୍ଟିକୁ ଆରମ୍ଭ କରିବା। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଅଛି? That is 81 number question. କ'ଣ ଅଛି ନା, the ratio of present age of two brothers କେତେ ନା 1:2 and 5 year back the ratio of their ages କେତେ ନା 1:3। ତାପରେ କ'ଣ ପଚାରିଛି ନା, what will be the ratio of their ages after 8 year? 8 ବର୍ଷ ପରେ ତାଙ୍କର ଏଜ୍ଟା କେତେ ହେବ? ହଉ, ତାହେଲେ କେମିତି କରିବା ନା, ଫାର୍ଷ୍ଟ ଆମେ ଲେଖିଲେ ଏ is two ବି। ତାହେଲେ ବର୍ତ୍ତମାନ 2020 ମସିହାରେ ତାଙ୍କର ଏଜ୍ର ରେସିଓଟା କେତେ ଦେଇଛି ନା 1:3 ଦେଇଛି। ତାପରେ କ'ଣ ହେଇଛି? 5 ବର୍ଷ ପୂର୍ବରୁ, ତାହେଲେ 2020ରୁ 5 ଗଲେ କେତେ ନା 2015 ମସିହାରେ ତାଙ୍କର ଏଜ୍ର ରେସିଓ କେତେ ଦେଇଛି ନା 1:3। ତାହେଲେ ଏଇଟା ଫାର୍ଷ୍ଟଟା ସରି କେତେ ଥିଲା ନା 1:2 ଥିଲା। ତାହେଲେ ଆମେ ଚେକ୍ କରିବା, ଏ 2ରୁ 3 ଡିଫରେନ୍ସ କେତେ ନା 1। ଏ 1ରୁ 1 ଡିଫରେନ୍ସ କେତେ ନା 0। ଡିଫରେନ୍ସ ସେମ୍ ନାହିଁ। ତେଣୁକରି ଆମେ କ'ଣ କରିବା ନା, ଏଠି ଯେଉଁ ଫାଇନାଲ୍ ଯେଉଁ ରେସିଓଟା ଅଛି, ଫାଇନାଲ୍ ରେସିଓ କେତେ ନା 3:1। ଏ ଯେଉଁ 3 ଆଉ 1 ଅଛି ଫାଇନାଲ୍ ରେସିଓ, ତାଙ୍କ ମଧ୍ୟରେ ଡିଫରେନ୍ସ କେତେ ନା 2। That is 3 minus 1 equal to 2। ତେଣୁକରି ଆମେ କ'ଣ କରିବା ନା, ଯେଉଁ ଇନିସିଆଲ୍ ରେସିଓରେ ଆମେ କ'ଣ କରିବା ନା 2 ମଲ୍ଟିପ୍ଲାଏ କରିବା। ତାହେଲେ 2 ମଲ୍ଟିପ୍ଲାଏ କଲେ ଏଇଟା କେତେ ହେବ ନା ଏଇଟା ହେବ 2 is two ଏଇଟା ହେବ କେତେ ନା 4। ବର୍ତ୍ତମାନ ଆମେ ଚେକ୍ କରିବା, ଏ 4ରୁ 3 କେତେ ଡିଷ୍ଟାନ୍ସ ନା 1। ଏ 2ରୁ 1 କେତେ ଡିଷ୍ଟାନ୍ସ ନା 1। ତେଣୁ କରିକି କ'ଣ ଆମେ ଜାଣିଲେ ନା that is 1ର ଭ୍ୟାଲୁଟା ଆକ୍ଚୁଆଲି କେତେ ଦେଇଛି ନା 5 ଇୟର୍ ବ୍ୟାକ୍ ନା ଆଙ୍କ ଭିତରେ ଡିଫରେନ୍ସ ହେଉଛି 5 ନା। ତେଣୁ କରିକି 1ର ଭ୍ୟାଲୁଟା ଆକ୍ଚୁଆଲି ଦେଇଛି କେତେ ନା 5। ତାହେଲେ 1ର ଭ୍ୟାଲୁ ଆମେ 5 ପାଇଗଲେ। ତାହେଲେ ବର୍ତ୍ତମାନ 2020 ମସିହାରେ ଏ ଆଣ୍ଡ ବିର ଏଜ୍ର ଏଜ୍ ଯେ କେତେ ହେବ ନା 2020ରେ ଏର ଏଜ୍ ଯେ କେତେ ଅଛି ନା 2 ଅଛି। ତେଣୁକରି ତାହେଲେ 2 ଯେ କେତେ ହେବ ନା 1 ଇକ୍ୱାଲ୍ ଟୁ 5 ହେଲେ 2 ଇକ୍ୱାଲ୍ ଟୁ କେତେ ହେବ ନା 5 into 2, that equal to କେତେ ନା 10। ସେମିତି ବି କେତେ ହେବ ନା ବି ହେବ କେତେ ନା ବି ଅଛି 4 ଅଛି 2020 ମସିହାରେ। ତେଣୁକରି ଯଦି 1 ଇକ୍ୱାଲ୍ ଟୁ 5, ତାହେଲେ 4 ଇକ୍ୱାଲ୍ ଟୁ କେତେ ନା 5 into 4, that equal to କେତେ ନା 20। ତାହେଲେ ଆମେ ବର୍ତ୍ତମାନ ପାଇଲେ କ'ଣ ନା A equal to 10, B equal to 20। କେତେ ନା 2020 ମସିହାରେ। ସେ ପଚାରିଛି ଆଫ୍ଟର 8 ଇୟର୍, ମାନେ 2028 ମସିହାରେ ତାଙ୍କର ଏଜ୍ର ରେସିଓ କେତେ ଥିବ? ତାହେଲେ ଆମେ କ'ଣ କରିବା ନା 2028 ମସିହାରେ କାଲକୁଲେଟ୍ କରିବା ଏ is two ବି। ତାହେଲେ କେତେ ହେବ ନା 8 ସବୁ ମିଶିଯିବ। ତାର ଏ କେତେ ଥିଲା 2020ରେ ନା 10 ଥିଲା। 2028ରେ କେତେ ହେବ ନା 18 ହେଇଯିବ। 18 is two ବି ଥିଲା କେତେ ନା 20, କେତେ ହେଇଯିବ 8 ବର୍ଷ ପରେ ନା 28। ତାହେଲେ 18 is two 28। ତାହେଲେ ଆମେ 2ରେ ଯଦି କ୍ୟାନସଲ୍ କରିଦେବା, ତାହେଲେ କେତେ ମିଳିବ ନା 9:14। ତାହେଲେ କେତେ ମିଳିଲା ନା 9:14। ତାହେଲେ କେଉଁ ଅପସନ୍ ଆମର 9:14 ଅଛି ନା that is B option. B option is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 82 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା, if A and B are two set, ଦୁଇଟା ସେଟ୍ ହୁଅନ୍ତି, then A intersection A union B ର ଭ୍ୟାଲୁଟା ଆମକୁ କାଢ଼ିବାର ଅଛି। ଏ ଟାଇପ୍ର କୋଶ୍ଚିନ୍ ଆପଣମାନେ ସବୁବେଳେ କ'ଣ ନା ଏକ୍ଜାମ୍ପଲ୍ ନେଇ କରିଦେବେ, ଯାହାଫଳରେ କି ଇଜି ହେବ ସଲ୍ଭ କରିବାକୁ। ତାହେଲେ କ'ଣ ନା ମନେକର ଏ ସେଟ୍କୁ ଆମେ ନେଲେ କେତେ ନା 1, 2, 3। ସେମିତି ବି ସେଟ୍କୁ ନେଲେ କେତେ ନା 4, 5, 6। ତାପରେ ଆମେ କ'ଣ କରିବା ନା ଫାଷ୍ଟ ଆମେ ଏ ୟୁନିୟନ୍ ବି ବାହାର କରିବା। ତାହେଲେ ଏ ୟୁନିୟନ୍ ବି କେତେ ହେବ ନା ମିଶିଯିବ। ୟୁନିୟନ୍ର ଅର୍ଥ କ'ଣ ନା ୟୁନିୟନ୍ର ଅର୍ଥ ହେଉଛି କ'ଣ ନା ଆଡ଼୍ ହେବ। ତେଣୁକରି ମିଶେଇ ଦେଲେ କେତେ ହେଇଯିବ ନା 1, 2, 3, 4, 5, 6, 1, 2, 3, 4, 5, 6। ତାପରେ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍, ତାପରେ ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ବି କାଲକୁଲେଟ୍ କରିବା। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଇଣ୍ଟରସେକ୍ସନ୍ ଅର୍ଥ ହେଉଛି କ'ଣ ନା କମନ୍ ଟର୍ମ। ତାହେଲେ ଇଣ୍ଟରସେକ୍ସନ୍ ଅର୍ଥ କ'ଣ ନା ଆମ କମନ୍ ଟର୍ମ। ତାହେଲେ କାହା କାହା ଭିତରେ ନା ଏ ଭିତରେ ଆଉ ଏ ୟୁନିୟନ୍ ବି ଭିତରେ ଆମେ ଦେଖିବା କ'ଣ କମନ୍ ଅଛି। ତାହେଲେ କେତେ କମନ୍ ଅଛି ନା 1, 2, 3 ଏରେ ଅଛି, 1, 2, 3 ଏ ୟୁନିୟନ୍ ବିରେ ଅଛି। ତେଣୁକରି ଆମର କେତେ ହେବ ଆନ୍ସର୍ ଏଇଟା ନା 1, 2, 3। ତାହେଲେ 1, 2, 3ଟା ଯେ କିଏ ଆକ୍ଚୁଆଲି ନା that is A set. ତେଣୁକରି ଆମେ ଦେଖିବା ଯେଉଁଠି ଆମର ଯେଉଁ ଅପସନ୍ ଏ ସେଟ୍ ଥିବ, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତେଣୁକରି କେଉଁ ଅପସନ୍ ଅଛି ନା ସି ଅପସନ୍ରେ। ତେଣୁକରି C option is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 83 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? The inverse function of f of x equal to 5x plus 1 can be written as what? ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଇନଭର୍ସ ଫଙ୍କସନ୍ ପଚାରିଥିବ, ଆପଣମାନେ ସବୁବେଳେ କ'ଣ କରିବେ ନା ଏଇ ଯେଉଁ ଏଫ୍ ଅଫ୍ ଏକ୍ସ ତା ଜାଗାରେ ପୁଟ୍ କରିଦେବେ କେତେ ନା ଏକ୍ସ। ଆଉ ଯେଉଁଠି ଏକ୍ସ ଅଛି, ଏକ୍ସ ଯେଉଁଠି ଥିବ, ଯେଉଁ ଜାଗାରେ ଏକ୍ସ ଥିବ, ତା ଜାଗାରେ ଆମେ କ'ଣ ପୁଟ୍ କରିଦେବା ନା that is f in sorry, that is f inverse x. ତାହେଲେ କ'ଣ ଜାଣିଲେ ନା ଆମେ ଏଫ୍ ଅଫ୍ ଏକ୍ସ ଜାଗାରେ ଏକ୍ସ ପୁଟ୍ କରିଦେବା ଏବଂ ଏକ୍ସ ଜାଗାରେ କ'ଣ କରିବା ନା ଏଫ୍ ଇନଭର୍ସ ଏକ୍ସ ପୁଟ୍ କରିଦେବା। ସେଇଟା ହେବ କ'ଣ ନା ଆମର ରାଇଟ୍ ଆନ୍ସର୍। ଆଉ ଏଇଟା ହିଁ ସବୁଠାରୁ କ'ଣ ନା ଇଜି ଟ୍ରିକ୍ ଟୁ ସଲ୍ଭ କରିବା ପାଇଁ ଏମିତିଆ କ୍ୱେଶ୍ଚିନ୍। ତାପରେ କ'ଣ କରିବା ନା ଦେଖିବା ତାହେଲେ କ'ଣ ହେବ ନା ଏଫ୍ ଅଫ୍ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିଦେବା ନା ଏକ୍ସ। ତାହେଲେ ଏଇ ଇକ୍ୱେସନ୍ଟା ଆମେ କ'ଣ ଲେଖିପାରିବା ନା x equal to 5 into f inverse x plus 1। ତାହେଲେ ରାଇଟ୍ ସାଇଡ଼୍ରେ ୱାନ୍ଟା କ'ଣ ହେଇଛି ନା ଆଡ଼୍ ହେଇଛି, ଲେଫ୍ଟ ସାଇଡ଼୍ରେ କ'ଣ ହେବ ନା ଫେଡ଼ା ହେଇଯିବ। ତେଣୁକରି ଆମେ ପାଇବା 5 f inverse x equal to କେତେ ନା ଏକ୍ସ ମାଇନସ୍ 1। ତାହେଲେ this imply ତାପରେ f inverse x equal to କେତେ ହେବ ନା ଫାଇଭଟା ଏପଟେ ମଲ୍ଟିପ୍ଲାଏ ହେଇଥିଲା, ରାଇଟ୍ ସାଇଡ଼୍ କ'ଣ ହେବ ହରା ହେଇଯିବ, x minus 1 by 5। କିନ୍ତୁ ଏଠି କ'ଣ ଦେଇଛି ନା f inverse x ଜାଗାରେ ଆମକୁ କେତେ ଦେଇଛି ନା ଜି ଅଫ୍ ଏକ୍ସ। ତେଣୁ କରିକି ଆମେ ଫାଇଣ୍ଡ କରିବା କେଉଁଠି ଜି ଅଫ୍ ଏକ୍ସର ଭ୍ୟାଲୁଟା x minus 1 by 5 ଅଛି। That is କେଉଁ ଅପସନ୍ ଅଛି ନା ଅପସନ୍ ଏରେ ଅଛି। ତେଣୁ କରିକି option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 84 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା P and Q are two roots of equation କେତେ ନା 2x square plus 5x plus 3 equal to 0, then P plus Q divide by P କ୍ୟୁର ଭ୍ୟାଲୁଟା ଆମକୁ କାଲକୁଲେଟ୍ କରିବାର ଅଛି। ଆମେ ଜାଣିଛେ ଆଲଫା ଆଣ୍ଡ ବିଟା ଯଦି ଦୁଇଟା ରୁଟ୍ ହୁଅନ୍ତି, ତାହେଲେ ଆଲଫା ପ୍ଲସ୍ ବିଟା ଯେ କେତେ ନା minus b by a and alpha beta ଯେ କେତେ ନା ଆଲଫା ବିଟା ଇକ୍ୱାଲ୍ ଟୁ କେତେ ନା ସି ବାଇ ଏ। ଇଏ କ'ଣ ଆଲଫା ବିଟା ବଦଳରେ କ'ଣ ଦେଇଛି ନା ପି ଆଣ୍ଡ କ୍ୟୁ ଦେଇଛି। ତେଣୁକରି ଆମେ କ'ଣ ଲେଖିବା ନା P plus Q equal to କେତେ ହେବ ନା ମାଇନସ୍ ବି ବାଇ ଏ। ତାହେଲେ ବି ଯିଏ କିଏ ନା ବି ହେଉଛି କ'ଣ ନା ଏକ୍ସର କୋଏଫିସିଏଣ୍ଟ, that is କେତେ ଅଛି ନା ପ୍ଲସ୍ 5 ଅଛି। ତେଣୁକରି ଏଠି କେତେ ହେବ that equal to minus 5 divide by a ଯିଏ କେତେ ନା ଏ ହେଉଛି ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ, that equal to କେତେ ନା 2। ତାହେଲେ ପି ପ୍ଲସ୍ କ୍ୟୁ କେତେ ପାଇଲେ ନା ମାଇନସ୍ 5 ବାଇ 2। ସେମିତି ପି କ୍ୟୁ ଯେ କେତେ ହେବ ନା ସି ବାଇ ଏ। ତାହେଲେ that equal to କେତେ ହେବ ନା ସି ଯିଏ କିଏ ନା ଯିଏ କନଷ୍ଟାଣ୍ଟ ଟର୍ମ ଅଛି, ତାଙ୍କୁ ଲେଖିଲେ 3 ବାଇ ଏ ଯେଉଁ ଭ୍ୟାଲୁ କେତେ ଆମେ ଜାଣିଛେ ନା 2। ତାପରେ ଆମେ କ'ଣ କରିବା ନା କାଲକୁଲେଟ୍ କରିବା କହିଛି ନା P plus Q divide by P Q। ତାହେଲେ that equal to କେତେ ହେବ? ତାହେଲେ ଆମେ କେତେ ପାଇଛେ ନା ପି ପ୍ଲସ୍ କ୍ୟୁ କେତେ ପାଇଛେ ନା ମାଇନସ୍ 5 ବାଇ 2, ଆଉ ପି କ୍ୟୁ କେତେ ପାଇଲେ ନା 3 by 2 divide by 3 by 2। ତାହେଲେ କ'ଣ ହେବ ନା 2 2 କ୍ୟାନସଲ୍ ହେଇଗଲା, ତାହେଲେ ବଢ଼ିଲା କେତେ ନା ମାଇନସ୍ 5 ଡିଭାଇଡ଼ ବାଇ 3। ତେଣୁକରି ଆମେ ଚେକ୍ କରିବା କେଉଁ ଅପସନ୍ରେ ଆମର ମାଇନସ୍ 5 ବାଇ 3 ଅଛି, that equal to option A. ତେଣୁକରି option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 85 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? If R is a relation in the set of natural number n defined by operation କ'ଣ ନା less than equal to, then R is ପଚାରିଛି ଟ୍ରାନଜିଟିଭ୍ ହେବ, ରିଫ୍ଲେକ୍ସିଭ୍ ହେବ କି ଓନ୍ଲି ରିଫ୍ଲେକ୍ସିଭ୍ ହେବ କି ଓନ୍ଲି ସିମେଟ୍ରିକ୍ ହେବ କି ଓନ୍ଲି ଆସିମେଟ୍ରିକ୍ ହେବ। ଆ ବିଷୟରେ ଆମେ ଡିଟେଲ୍ସ ଯେତେବେଳେ ଆମେ କ୍ଲାସ୍ କରିବା ରିଲେସନ୍ ଆଣ୍ଡ ଫଙ୍କସନ୍, ସେତେବେଳେ ଆମେ କ୍ଲିୟରଲି ବୁଝିବା। ଏବେ ଆପଣମାନେ ଖାଲି ଜାଣିଥାନ୍ତୁ ବାସ୍ କ'ଣ ଯେଉଁଠି ଆପଣମାନେ ଦେଖିବେ କ'ଣ ଲେସ୍ ଦେନ୍ ଇକ୍ୱାଲ୍ ଟୁ ନହେଲେ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ନହେଲେ ଇକ୍ୱାଲ୍ ଟୁ ସାଇନ୍ ଥିବ, ସେଠି ଆପଣମାନେ ଆଖି ମୁଜିକି ସେ ଅପସନ୍ କ'ଣ ମାରିବେ ନା ଟ୍ରାଞ୍ଜିଟିଭ୍ ଆଣ୍ଡ ରିଫ୍ଲେକ୍ସିଭ୍, କିନ୍ତୁ not symmetric. Symmetric ହେବ ନାହିଁ ଅଲୱେଜ୍। କିନ୍ତୁ ଏ ଯଦି ସାଇନ୍ ଗୁଡ଼ିକ ଥିବ, କ'ଣ ହେବ ନା ସେ ସବୁବେଳେ ଟ୍ରାଞ୍ଜିଟିଭ୍ ହେବେ ଏବଂ ରିଫ୍ଲେକ୍ସିଭ୍ ହେବେ, କିନ୍ତୁ ସିମେଟ୍ରିକ୍ ହେବେ ନାହିଁ। ତେଣୁକରି ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା that is option A. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ଏଠି କ'ଣ ଦେଇଛି ନା two numbers are in the ratio 3:5। ତାହେଲେ କ'ଣ କରିବା? ଫାର୍ଷ୍ଟ ଆମେ ଲେଖିଲେ ଏ ଆଣ୍ଡ ବି, ମନେକର ଦୁଇଟା ନମ୍ବର, ତାଙ୍କର ରେସିଓ କେତେ ଦେଇଛି ନା 3:5। ତାପରେ କ'ଣ ହେଇଛି? If 9 is subtracted from each, then the new number are in the ratio 12 is to 12 is to 23। ତେଣୁ ଲେଖିଲେ ଆଗ 12 is to 23। ସବୁବେଳେ ଏଇ ଟାଇପ୍ର କୋଶ୍ଚିନ୍ ମାନେ କ'ଣ, ଯଦି ଦେଖିଦେବେ 9 is subtracted from this କି 15 is added from this କି ଯଦି ଏଇ ଟାଇପ୍ର ମାନେ ଆଡ଼େଡ଼ ସବଷ୍ଟ୍ରାକ୍ଟେଡ଼ ଏଇ ଟାଇପ୍ର ଯଦି କୋଶ୍ଚିନ୍ ଥିବ, ଆକୁ ଆମେ କେମିତି ଇଜିଲି ସଲ୍ଭ କରିବା, ସେଇଟା ବର୍ତ୍ତମାନ ଆପଣଙ୍କୁ ମୁଁ ଟ୍ରିକ୍ ବତେଇବି। ଦେଖନ୍ତୁ କେମିତି ଆମେ ସଲ୍ଭ କରିବା। ଆକୁ କ'ଣ କରିବା ନା ଆଗ ଫାଷ୍ଟ ଇନିସିଆଲ୍ ରେସିଓ ଲେଖିଦେଲେ, ତାପରେ ଫାଇନାଲ୍ ରେସିଓ ରଖିଦେବା। ତାପରେ କ'ଣ କରିବା ନା ଯେଉଁଟା ଦେଇଥିବ, ଯେଉଁ ଟର୍ମଟା subtracted or added or what ଯାହା ବି ଦେଇଥିବ, ସେଇଟା ଆମେ କ'ଣ ଲେଖିବା ନା ମଝିରେ ବକ୍ସ କରିକି ଲେଖିଦେବା, ବୋଥ୍ ସାଇଡ଼୍ରେ ଲେଖିଦେବା। ତାପରେ ଆମେ କ'ଣ କରିବା ନା ଦେଖନ୍ତୁ କ'ଣ କରିବା ନା 23 କି ଏ 3ରେ ମଲ୍ଟିପ୍ଲାଏ କରିବା। ତାହେଲେ 23 ଇଣ୍ଟୁ 3, ତା ଦେହରୁ ମାଇନସ୍ କ'ଣ କରିବା ନା 12 into 5, 12 into 5 equal to, ସବୁବେଳେ ଆମେ କ'ଣ କରିବା ନା ରାଇଟ୍ ସାଇଡ଼୍ରୁ ହିଁ ମଲ୍ଟିପ୍ଲାଏ କରିବା ବା ଷ୍ଟାର୍ଟ କରିବା। ତାହେଲେ ଇକ୍ୱାଲ୍ ଟୁ କ'ଣ ହେବ ନା 3 5ର କାମ ସରିଗଲା, ତେଣୁକରି ଆ କଥା ଆମେ ଭୁଲିଯିବା। ବଳିଲା କେତେ ନା 23 ଇଣ୍ଟୁ 9। ତେଣୁକରି କ'ଣ କଲେ ନା 23 ଇଣ୍ଟୁ 9 ମାଇନସ୍ କ'ଣ କରିବା ନା 12 ଇଣ୍ଟୁ 9, 12 ଇଣ୍ଟୁ 9। ତାହେଲେ 23 ଇଣ୍ଟୁ 3 ଯେ କେତେ ନା 69 ମାଇନସ୍ 12 ପଞ୍ଚା ଯେ କେତେ ନା 60, ଇକ୍ୱାଲ୍ ଟୁ କେତେ ପାଇଲେ ନା 23 ଇଣ୍ଟୁ 9 ଯେ କେତେ ନା 207 ମାଇନସ୍ 12 ଇଣ୍ଟୁ 9 ଯେ କେତେ ନା 108। ତାପରେ ଆମେ କ'ଣ କରିବା ନା ଏ 69ରୁ 60 ଗଲେ କେତେ ନା that equal to କେତେ ନା 9। ତାହେଲେ 9ର ଭ୍ୟାଲୁ ଇକ୍ୱାଲ୍ ଟୁ କାହା ସହିତ ସମାନ ହେବ ନା 207ରୁ 108 ଗଲେ କେତେ ନା 99। ତାହେଲେ 9ର ଭ୍ୟାଲୁ ଯଦି 99 ହେଲା, ତାହେଲେ 1ର ଭ୍ୟାଲୁ ଯେ କେତେ ହେବ ନା 1ର ଭ୍ୟାଲୁ ହେବ କେତେ ନା 11। ତାହେଲେ ଆମେ 1ର ଭ୍ୟାଲୁଟା କେତେ ପାଇଲେ ନା 1ର ଭ୍ୟାଲୁ କେତେ ହେବ ନା 99 divide by 9, that equal କେତେ ନା 11। ଏଠି ଆମେ ପଚାରିଛି କ'ଣ ନା ସ୍ମଲର ନମ୍ବର। ତାହେଲେ ସ୍ମଲର ନମ୍ବରଟା ଏଥିରୁ କିଏ 3 ଆଉ 5 ଭିତରୁ ନା 3 ହେଉଛି ସ୍ମଲର ନମ୍ବର। ତେଣୁକରି ଆମେ 3ର ଭ୍ୟାଲୁ କାଲକୁଲେଟ୍ କରିବା। କ'ଣ କରିବା ନା 3 ଇକ୍ୱାଲ୍ ଟୁ ତାର କେତେ ହେବ ନା 11 into 3, that equal to କେତେ ନା 33। ବର୍ତ୍ତମାନ ଚେକ୍ କରିବା ଆମେ କେଉଁ ଅପସନ୍ରେ 33 ଅଛି, ସେଇଟା ହେବ ଆମର ରାଇଟ୍ ଆନ୍ସର୍। ତାହେଲେ କେଉଁ ଅପସନ୍ ଅଛି ନା ବି ଅପସନ୍, ତେଣୁକରି B option is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 87 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା if theta is an acute angle, then sec ଥିଟାର value କେତେ ଦେଇଛି ନା 5 by 4, then the value of cot 90 degree minus theta ଆମକୁ କାଲକୁଲେଟ୍ କରିବାର ଅଛି। ଆମେ ଜାଣିଛେ କ'ଣ ନା ସେକ୍ ଥିଟା ଇକ୍ୱାଲ୍ କ'ଣ ନା ସେକ୍ ଥିଟାଟା ହେଉଛି କସ୍ ଥିଟାର ଉଲ୍ଟାଟା, that equal କେତେ ନା ଏଚ୍ ବାଇ ବି। ତାହେଲେ କ'ଣ ହେଲା ନା ଏଚ୍ଟା ଯିଏ କେତେ ନା ଏଚ୍ଟା ହେଲା 5, ବିଟା ଯିଏ କେତେ ନା ବିଟା ହେଲା 4। ତାହେଲେ ଆମେ ପି କାଲକୁଲେଟ୍ କରିବା। ପି ଇକ୍ୱାଲ୍ କେତେ ହେବ ନା ଏଚ୍ ସ୍କୋୟାର ମାଇନସ୍ ବି ସ୍କୋୟାରର ରୁଟ୍ ଓଭର। ତାହେଲେ ଏଚ୍ ସ୍କୋୟାର ଯେ କେତେ ନା 5ର ସ୍କୋୟାର ଯେ 25 ମାଇନସ୍ 4ର ସ୍କୋୟାର ଯେ କେତେ ନା 16ର ରୁଟ୍ ଓଭର, that equal to କେତେ ନା 9ର root over, that equal to 3। ତାହେଲେ ଆମେ ପି କେତେ ପାଇଗଲେ ନା ପି ପାଇଲେ 3। ଏଚ୍ ଅଲରେଡ଼ି ଗିଭିନ୍ କେତେ ନା ଏଚ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା 5 ଆଣ୍ଡ ବି କେତେ ଦେଇଛି ନା ବି ଇକ୍ୱାଲ୍ ଟୁ ଦେଇଛି 4। ବର୍ତ୍ତମାନ ଆମେ କ'ଣ କରିବା ନା cot 90 minus theta calculate କରିବା। ତାହେଲେ cot 90 degree minus theta equal to actually ଯେ କେତେ ନା ଟ୍ୟାନ୍ ଥିଟା। ତାହେଲେ cot 90 degree minus theta ଯେ କେତେ ନା ଟ୍ୟାନ୍ ଥିଟା। ତାହେଲେ ଟ୍ୟାନ୍ ଥିଟାର ଭ୍ୟାଲୁଟା କେତେ ପାଇବା ନା ପି ବାଇ ବି। ତାହେଲେ ପିର ଭ୍ୟାଲୁଟା କେତେ ଆମେ ପାଇଲେ ନା ପିର ଭ୍ୟାଲୁଟା ପାଇଲେ 3, 3 ବାଇ ବିର ଭ୍ୟାଲୁଟା କେତେ ନା 4। ତେଣୁକରି ଆମର କେତେ ହେବ ଆନ୍ସର୍ ନା that is 3 by 4। ତାହେଲେ 3 ବାଇ 4 କେଉଁ ଅପସନ୍ ଅଛି ନା option D. Option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 88 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା if a triangle ABC, ମନେକର ଏଇଟା ଗୋଟେ triangle ABC is similar to triangle DEF and that vertices ABC correspond to vertices DF। ମାନେ ABC ଯେମିତି ପୋଜିସନ୍ ଅଛନ୍ତି, ଆମେ DEF ସେଇ ପୋଜିସନ୍ରେ ଆମେ ଲେଖିବା। ତାପରେ କ'ଣ ହେଇଛି? ତାପରେ କ'ଣ କହିଛି ନା ଏ କୋଣଟା ହେଉଛି କେତେ ନା 48 ଡିଗ୍ରୀ। ଏ କୋଣଟା କେତେ ନା 48 ଡିଗ୍ରୀ। ତାପରେ କ'ଣ ହେଇଛି? ଇ କୋଣଟା କେତେ ନା ଇ କୋଣଟା ହେଉଛି 64 ଡିଗ୍ରୀ। ତାହେଲେ ଆମକୁ ସି କୋଣଟା କାଲକୁଲେଟ୍ କରିବାର ଅଛି। ଯଦି ABCDF ଦୁଇଟା ସିମିଲାର ଟ୍ରାଙ୍ଗେଲ୍ ହୁଅନ୍ତି, ତାହେଲେ କ'ଣ ନା ଏ କୋଣ ଇକ୍ୱାଲ୍ ଟୁ ସମାନ ହେବ କାହା ସହିତ ନା ଡି କୋଣ ସହିତ। ସେମିତି ବି କୋଣଟା ସମାନ ହେବ କାହା ସହିତ ନା ଇ କୋଣ ସହିତ। ଏବଂ କ'ଣ ହେବ ନା ଆମର ସି କୋଣଟା ସମାନ ହେବ କାହା ସହିତ ନା ଏଫ୍ କୋଣ ସହିତ। ଆମେ ପୁଣି ଜାଣିଛେ ତ୍ରିଭୁଜର ତିନିଟା କୋଣର ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଏଇ ବି କୋଣଟା କେତେ ହେଇଯିବ ନା ଯେହେତୁ ବି କୋଣଟା ଇ କୋଣ ସହିତ ସମାନ, ତେଣୁକରି ଏଇଟା ହେଇଯିବ କେତେ ନା that is 64 degree. ତାପରେ ଆମେ କ'ଣ କରିବା ନା 180ରୁ 48 ଡିଗ୍ରୀ ପ୍ଲସ୍ 64 ଡିଗ୍ରୀ ଯେତିକି ହେବ ଫେଡ଼ି ଦେଲେ ଆମକୁ ମିଳିଯିବ ଆନ୍ସର୍। ତାହେଲେ 180 ଡିଗ୍ରୀ ମାଇନସ୍ 48 ଡିଗ୍ରୀ ମାନେ ଏ କୋଣ ପ୍ଲସ୍ ବି କୋଣ ଯେ କେତେ ନା 64 ଡିଗ୍ରୀ। ତାହେଲେ that equal to କେତେ ନା 180 ଡିଗ୍ରୀ ମାଇନସ୍ 112 ଡିଗ୍ରୀ। ତାହେଲେ that equal to କେତେ ହେବ ନା 68 ଡିଗ୍ରୀ। ତାହେଲେ ଚେକ୍ କରିବା କେଉଁ ଅପସନ୍ ଆମର 68 ଡିଗ୍ରୀ ଅଛି, that is option A. ତେଣୁକରି option A is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ 89 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଇଛି? If the equation x square plus 2kx plus 9 equal to 0 has two equal roots, then what is the possible value of k? ତାହେଲେ k ର ଭ୍ୟାଲୁଟା ଆମକୁ ଫାଇଣ୍ଡ କରିବାର ଅଛି। କ'ଣ ନା ଯେତେବେଳେ ଇକ୍ୱାଲ୍ ରୁଟ୍ସ ଦେଇଥିବ, ତାହେଲେ ଆମେ ଜାଣିଛେ ଇକ୍ୱାଲ୍ ରୁଟ୍ସ ଯେତେବେଳେ ଦେଇଥିବ ଆମେ କ'ଣ ଲେଖିବା ନା b square minus 4ac ତ ଭ୍ୟାଲୁଟା କେତେ ହେବ ନା 0 ସହିତ ସମାନ। ଯେତେବେଳେ ସେମିତି ଡିଷ୍ଟିଙ୍କ୍ଟ ଆଣ୍ଡ ଡିଫରେଣ୍ଟ ଅର୍ ଡିଷ୍ଟିଙ୍କ୍ଟ ଦେଇଥିବ, ସେତେବେଳେ କ'ଣ ଲେଖିବା ନା ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଲେସ୍ ଦେନ୍ 0। ଯେତେବେଳେ ସେମିତି ଆମର କ'ଣ ହେବ ନା ଯେତେବେଳେ ଇମାଜିନାରୀ ଥିବ, ସେତେବେଳେ ଆମେ କ'ଣ ଲେଖିବା ନା ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ଗ୍ରେଟର ଦେନ୍ 0। ଏ ତିନିଟା ହେଲା ଆର ବେସିକ୍ ଫର୍ମୁଲା। ଏ ତିନିଟାରୁ ହିଁ କୋଶ୍ଚିନ୍ ଆସେ। ତାପରେ ଆକୁ ଆମେ କେମିତି ସଲ୍ଭ କରିବା? This imply ବି ଯିଏ କେତେ ନା ଏକ୍ସର କୋଏଫିସିଏଣ୍ଟ, ତା that equal କେତେ ନା ଟୁ କେର ହୋଲ୍ ସ୍କୋୟାର ମାଇନସ୍ ଫୋର୍ ରହିଲା ୱାନ୍, ସରି, ଏ ଯିଏ କେତେ ନା ଏକ୍ସ ସ୍କୋୟାର କୋଏଫିସିଏଣ୍ଟ। ତାହେଲେ ଏକ୍ସ ସ୍କୋୟାର କୋଏଫିସିଏଣ୍ଟ କିଛି ନାହିଁ ମାନେ କ'ଣ ଅଛି ନା ୱାନ୍ ଅଛି, ଇଣ୍ଟୁ ସି ଯେ କିଏ ନା constant term 9, that equal to କେତେ ନା 0। ତାହେଲେ ଟୁ କେର ସ୍କୋୟାର କେତେ ହେବ ନା ଫୋର୍ କେ ସ୍କୋୟାର, ଏ ମାଇନସ୍ ଏଇଟା ଫୋର୍ ଇଣ୍ଟୁ ନାଇନ୍ ଯେ କେତେ ନା 36। ତାହେଲେ ଏପଟେ ମାଇନସ୍ 36 ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେବ ନା ପ୍ଲସ୍ 36 ହେଇଯିବ। ତାହେଲେ this imply K square ଯେ କେତେ ହେବ ନା 36 divide by 4, that equal to କେତେ ନା 9। ଏଇ ଯେଉଁ ଫୋର୍ଟା କ'ଣ ହେବ ନା 36ରେ ଡିଭାଇଡ଼ ହେଇଯିବ। ତାହେଲେ 36 divide by 4 equal to କେତେ ହେବ ନା 9। ତାହେଲେ this imply କେ ଯେ କେତେ ମିଳିବ? କେ ଇକ୍ୱାଲ୍ ଟୁ କେତେ ମିଳିବ ନା ପ୍ଲସ୍ ମାଇନସ୍ 3। ତାହେଲେ କ'ଣ ନା ପ୍ଲସ୍ 3 ହେଇପାରେ, ନହେଲେ ମାଇନସ୍ 3 ହେଇପାରେ। ତାହେଲେ ଚେକ୍ କରିବା ଆମର ଆନ୍ସର୍ କ'ଣ ଅଛି ଅପସନ୍ରେ। That equal to option ଡିରେ କେତେ ଅଛି ନା ମାଇନସ୍ 3 ଅଛି। ତେଣୁ କରିକି option D is our right answer. ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତାହେଲେ କ'ଣ ଦେଇଛି ନା if log x base 8 plus log 1 by 3 base 8 value equal to 1 by 3 ହୁଏ, ଦେନ୍ ଦ ଏକ୍ସର ଭ୍ୟାଲୁଟା ଆମକୁ କାଲକୁଲେଟ୍ କରିବାର ଅଛି। ତାହେଲେ ଆମେ କ'ଣ, ଆମେ ଅଲରେଡ଼ି ଜାଣିଛେ log mn base a equal to କେତେ ନା log m base a plus log n base a। ତାହେଲେ ଏ ଫର୍ମୁଲାଟା ଜାଣିଛେ। ତାହେଲେ ଏଠି କ'ଣ ଦେଇଛି ନା ଲେଫ୍ଟ ସାଇଡ଼୍ ନ ଦେଇକି ଡାଇରେକ୍ଟ ରାଇଟ୍ ସାଇଡ଼୍ଟାକୁ ଦେଇଦେଇଛି। କ'ଣ ଦେଖନ୍ତୁ ନା ଲଗ୍ ଏକ୍ସ ଦେଇଛି ମାନେ that equal to log m base a log n base a। ତେଣୁକରି ଆମେ କ'ଣ ଲେଖିପାରିବା ନା ଲଗ୍ ଏମ୍ ଏନ୍ ଲେଖିପାରିବା। ତାହେଲେ ଲଗ୍ ଏମ୍ ଏନ୍ ମାନେ କ'ଣ ଲେଖିବା ନା log x into 1/3। ତାହେଲେ ବେସ୍ କେତେ ଅଛି ନା ବେସ୍ 8 ଅଛି। ବେସ୍ 8 8 ରଖିଲେ ଇକ୍ୱାଲ୍ ଟୁ କେତେ ଦେଇଛି ନା equal to 1/3। This imply ଆକୁ ଆମେ କେମିତି ଲେଖିପାରିବା ନା ଆର ଟ୍ରିକ୍, ଆର ଫର୍ମୁଲାଟା ହେଉଛି କ'ଣ ନା ଏଇ ଯେଉଁ ବେସ୍ ଥିବ, ଏ ବେସ୍ର ଘାତଟା କେତେ ହେଇଯିବ ନା ଏପଟେ ରାଇଟ୍ ସାଇଡ଼୍ରେ ଯାହା ଥିବ, ତାପରେ ଏଠି ଯାହା ଥିବ ସେଇଟା କ'ଣ ହେବ ନା ରାଇଟ୍ ସାଇଡ଼୍ରେ ଲେଖାଯିବ। ତାହେଲେ କ'ଣ ହେବ ନା 8 to the power 1/3 equal to କେତେ ହେଇଯିବ ନା x into 1/3। ତାହେଲେ 8 to the power 1/3 ଯାହା, ଏଇଟ୍ର ରୁଟ୍ କ୍ୟୁବ୍ ସେୟା, that equal to କେତେ ନା ଟୁ। ତାହେଲେ ଟୁ ଇକ୍ୱାଲ୍ ଟୁ କେତେ ହେବ ନା ଏକ୍ସ ବାଇ ଥ୍ରୀ। ତାହେଲେ this imply X କେତେ ହେବ ନା ଥ୍ରୀଟା ଏପଟେ ହରା ହେଇଛି, ସେପଟେ କ'ଣ ହେବ ନା ମଲ୍ଟିପ୍ଲାଏ ହେଇଯିବ। That equal to କେତେ ନା ସିକ୍ସ। ତାହେଲେ ଚେକ୍ କରିବା କେଉଁ ଅପସନ୍ ଆମର ସିକ୍ସ ଅଛି। That equal to option A. Option A is our right answer. ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନେ ଯିଏ କମ୍ପିଟିଟିଭ୍ ବା ଷ୍ଟେଟ୍ ଲେଭେଲ୍ ବିଇଡ଼ି ପାଇଁ ପ୍ରିପେୟାର ହେଉଥିବେ, ତାଙ୍କୁ ପ୍ଲିଜ୍ ଏ ଭିଡ଼ିଓଟି ସେୟାର କରିଦେବେ ହ୍ୱାଟ୍ସଆପ୍ରେ, ଯାହାଫଳରେ କି ସେମାନେ ମଧ୍ୟ କିଛି ବେନିଫିଟ୍ସ ପାଇପାରିବେ। ଏବଂ ଆମ ଚ୍ୟାନେଲ୍ ପ୍ରତି ଯଦି ଆପଣମାନେ ନୂଆ ହେଇଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ।